Hello friends, interesting GK Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍କୁ ନେଇ ଆଜିର କୁଇଜ୍। ପ୍ରଥମ ପ୍ରଶ୍ନ, ଚିନି ବା ସୁଗାରର ଆବିଷ୍କୃତ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଭାରତ, ବି ଚୀନ, ସି ଜାପାନ, ଡି ଶ୍ରୀଲଙ୍କା। ଉତ୍ତର ଭାରତ। ଦ୍ୱିତୀୟ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ନିଜ ବସା ବନାଏ ନାହିଁ? ଅପସନ୍ ଏ ପେଚା, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ଉତ୍ତର କୋଇଲି। ତୃତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକେ ସାପରୁ ତେଲ ବାହାର କରି ରୋଷେଇ କରିଥାନ୍ତି? ଅପସନ୍ ଏ କେରଳ, ବି ସିକିମ, ସି ଓଡ଼ିଶା, ଡି ଛତିଶଗଡ଼। ଉତ୍ତର ବି ସିକିମ। 4 ନମ୍ବର ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କର ପଦବୀ ପାଇଁ ଅତି କମରେ କେତେ ବର୍ଷ ହୋଇଥିବା ଦରକାର? ଅପସନ୍ ଏ 18 ବର୍ଷ, ବି 21 ବର୍ଷ, ସି 35 ବର୍ଷ, ଡି 25 ବର୍ଷ। ଉତ୍ତର ଡି 25 ବର୍ଷ। 5 ନମ୍ବର ପ୍ରଶ୍ନ, ଆକାଶରେ ଦେଖାଦେଇଥିବା ତାରାର କେତୋଟି ରଙ୍ଗ ଥାଏ? ଅପସନ୍ ଏ 3ଟି ରଙ୍ଗ, ଅପସନ୍ ବି 2ଟି ରଙ୍ଗ, ଅପସନ୍ ସି 5ଟି ରଙ୍ଗ, ଅପସନ୍ ଡି 7ଟି ରଙ୍ଗ। ଉତ୍ତର ଏ 3ଟି ରଙ୍ଗ। 6 ନମ୍ବର ପ୍ରଶ୍ନ, କେଉଁ ଜୀବର ହୃଦସ୍ପନ୍ଦନ ଗୋଟେ ମିନିଟରେ 9 ଥର କରିଥାଏ? ଅପସନ୍ ଏ ଝିଟିପିଟି, ବି ବେଙ୍ଗ, ସି ସାପ, ଡି ବ୍ଲୁ ହ୍ୱେଲ୍ ଫିସ୍ ବା ତିମି ମାଛ। ଉତ୍ତର option D blue whale fish ବା ତିମି ମାଛ। 7 ନମ୍ବର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? Option A Kerala, B Assam, C Tamil Nadu, D Varanasi. ଉତ୍ତର ଅପସନ୍ ସି ତାମିଲନାଡ଼ୁ। 8 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠାରେ ଥାଏ? ଅପସନ୍ ଏ ହାତରେ, ବି କାନରେ, ସି ନାକରେ, ଡି ମୁହଁରେ। ଉତ୍ତର ବି କାନରେ। 9 ନମ୍ବର ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗେଣ୍ଡୁ ଫୁଲ, ବି ଗୋଲାପ ଫୁଲ, ସି ଚମ୍ପା ଫୁଲ, ଡି ନୀଳକୁଞ୍ଜରୀ ଫୁଲ। ଉତ୍ତର ଡି ନୀଳକୁଞ୍ଜରୀ ଫୁଲ। 10 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Indira Gandhi, B Kasturba Gandhi, C Lalmuni, D Sheila Dikshit. ଏହାର ଉତ୍ତର ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହିପରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।